ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଗୋଟିଏ ଦଳ ଏକତ୍ରିତ ହୋଇ ଭାମିନୀ ପଞ୍ଚାୟତ ଅଧୀନରେ ଥିବା ଥିସାଗୁଡ଼ା ଗ୍ରାମରେ ଏକ ଟ୍ରକ୍ ନମ୍ବର OD 05 H 5175ରେ ଶାଗୁଆ, ନୀଳଗିରି ଏବଂ ଆକାଶିଆ କାଠ ଯାଉଥିବାର ଜଣାପଡ଼ିଥିଲା। ଉକ୍ତ ଟ୍ରକ୍ଟିକୁ ବନ ବିଭାଗ ସକାଳ 3 ଘଣ୍ଟା ସମୟରେ ଜବତ କରି ଉମରକୋଟ ରେଞ୍ଜର ଅଫିସ କାର୍ଯ୍ୟାଳୟରେ ରଖାଯାଇଥିବା ଜଣାପଡ଼ିଛି। ସେହି ଟ୍ରକ୍ର ମାଲିକ କୋରାପୁଟ ଜିଲ୍ଲା ଜୟପୁରର ଇରିଗେସନ କଲୋନୀର ସୁଶାନ୍ତ ବେହେରା, ଯିଏକି ଜଣେ ଶିକ୍ଷକ ଅଟନ୍ତି। ଉକ୍ତ ଟ୍ରକ୍ର ଡ୍ରାଇଭର ଏସ୍ ରେଡ୍ଡି, ତାଙ୍କୁ ଫରେଷ୍ଟ ଅଫିସରେ ଅଟକ ରଖାଯାଇଛି।
ଏ ଯେଉଁ ଗଲା ରାତିରେ ଯେଉଁ ହେଇଥିଲା, ସେଇଟା ଭାରତମାଲା ପ୍ରୋଜେକ୍ଟର। ସେଇଟା ସର୍ଭେ ହେଲା ପରେ ସେ ସର୍ଭେ ଏରିଆ ଭିତରେ ସେ ଗାଁ ବାଲା ଯେହେତୁ ସେମାନେ ଜଗା ରଖା କରୁଥିଲେ, ସେମାନେ କରିଥିଲେ। ତାକୁ ଆମେ ଯାଇକରି ତାକୁ କଲୁ, କାଠଟାକୁ ସିଜ୍ କଲୁ। ଯେହେତୁ ସେଇଟା କର୍ପୋରେସନ୍ ଏବଂ ଭାରତମାଲା ଏରିଆ ଅଛି, ସେଥିପାଇଁ ତାକୁ ଆଣିକି ଡିଟେନ୍ କରିଥିଲୁ ଆଉ କାଠ ତାକୁ କରି ଆମର ଓଏଫ୍ଡିସିକୁ ହ୍ୟାଣ୍ଡ ଓଭର କଲୁ।